ଭାଷାର ପରିପ୍ରକାଶ ଓ କିଛି ଶବ୍ଦର କମ୍ପନକୁ ନେଇ ଆମର କାର୍ଯ୍ୟକ୍ରମ ଶାଣିତ ସ୍ୱର। ଶାଣିତ ସ୍ୱରରେ ଆଜିର ଅତିଥି ଭୁବନେଶ୍ୱର ମେୟର ଶ୍ରୀ ଅନନ୍ତ ନାରାୟଣ ଜେନା। ଶ୍ରୀ ଜେନା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ, ଆପଣଙ୍କୁ ଅଭିନନ୍ଦନ ଯେ ଆପଣ ଆମ ଭୁବନେଶ୍ୱର ସହର ଗ୍ଲୋବାଲ ଲେବୁଲରେ ଟପ୍ 20 ସ୍ମାର୍ଟ ସିଟି ଭିତରେ ସ୍ଥାନ ପାଇଛି। ତେଣୁ ଭୁବନେଶ୍ୱର ସହରକୁ ଏ ମାନ୍ୟତା, ଏ ଗୌରବ ଆସିଥିବାରୁ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷ ମଧ୍ୟ ଗୌରବାନ୍ୱିତ ହୋଇଛି। ଏ ଖୁସିକୁ କେମିତି ବ୍ୟକ୍ତ କରିବେ?
ପ୍ରଥମେ ମୁଁ ଆପଣଙ୍କୁ ଆଗ ଧନ୍ୟବାଦ ଦେବି ଯେ ଯାହା ମୋତେ ଆଜି ଆପଣ ଆପଣଙ୍କ ଷ୍ଟୁଡ଼ିଓକୁ ଡାକିଛନ୍ତି ଏ କାର୍ଯ୍ୟକ୍ରମ ବାବଦରେ କିଛି ଆଲୋଚନା କରିବା। ଦ୍ୱିତୀୟରେ ସମଗ୍ର ଭୁବନେଶ୍ୱର ବାସିନ୍ଦାଙ୍କୁ ଏବଂ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମୋର ବିଏମ୍ସିର ପରିବାର ବର୍ଗ, ମୋର ଇନକ୍ଲୁଡ଼ିଂ ଡେପୁଟି ମେୟର, ସବୁ କର୍ପୋରେଟର, କମିଶନରଠୁ ଆରମ୍ଭ କରି ସବୁ ଅଧିକାରୀ ବୃନ୍ଦ, କର୍ମଚାରୀ ବୃନ୍ଦ ଏବଂ ମିଡ଼ିଆର ବନ୍ଧୁମାନେ, ସମସ୍ତେ ଆମେ ଆଜି ମିଶିକିରି ଏସବୁ କାର୍ଯ୍ୟକ୍ରମକୁ ଆମେ ଆଜି ଏତେ ସଫଳତା ପାଇପାରିଛେ। ତା'ର ମୁଖ୍ୟ ହେଉଛି ଯେ ଆମର ସିଟିଜେନ୍ କନେକ୍ଟିଭିଟି, ଯେ ସବୁବେଳେ ଆମେ ଯେଉଁ ଏଇ ସହର, ଏଇ ନଗର ଯେଉଁ ଲୋକମାନେ ରହୁଛନ୍ତି ତାଙ୍କ ସହିତ ଆମର ଯେଉଁ ସୁସମ୍ପର୍କ ଏବଂ ସୁବାର୍ତ୍ତା ସବୁବେଳେ ମଧ୍ୟ ଆଲୋଚନା ମାଧ୍ୟମରେ ଭୁବନେଶ୍ୱର ମହାନଗର ନିଗମ ସେମାନଙ୍କ ସହିତ ସୁସମ୍ପର୍କ ରଖିଥାଏ ଏବଂ ସେଥିରେ ମଧ୍ୟ ସମସ୍ତଙ୍କର ସହଯୋଗ ରହିଛି। ଆମେ ଏତେ ବଡ଼ ମାନ୍ୟତା ପାଇବା ପାଇଁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଦିଗ୍ଦର୍ଶନ, ତାଙ୍କର ଯେଉଁ ଆହ୍ୱାନ ଆଉ ଏବଂ ସବୁବେଳେ ତାଙ୍କର ଯେଉଁ ଇଚ୍ଛା ଶକ୍ତିଟାକୁ ସିଏ କେମିତି କାର୍ଯ୍ୟକ୍ରମ କରାଯାଏ ତା ପାଇଁ ଯେଉଁ ସିଏ ତାର ଯେଉଁ ପ୍ଲାନ୍ ଆଣ୍ଡ ଅଲସୋ ଯେଉଁ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ବନାନ୍ତି ତାକୁ କେମିତି କାର୍ଯ୍ୟକାରୀ କରାଯାଏ, ଏ ସବୁକୁ ନେଇକି ଆଜି ଭୁବନେଶ୍ୱର ଏତେ ବାଟକୁ ଆଗେଇ ଯାଇଛି।
କେବଳ ଏଇ ଯେଉଁ ଗୌରବ ମିଳିଛି, ଏ ଗୌରବର ବାହାବା କେବଳ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ମେୟର ବା ଯେଉଁ କର୍ମଚାରୀଙ୍କର ନୁହଁ, ଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ, ପୁରା ରାଜ୍ୟ ନେତୃତ୍ୱକୁ ଆପଣ ଦେଉଛନ୍ତି।
ନ୍ୟାଚୁରାଲି, ଫାଷ୍ଟ ଆଗ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, କାରଣ ତାଙ୍କର ଦିଗ୍ଦର୍ଶନ, ତାଙ୍କର ନେତୃତ୍ୱ ଏକୁ ନେଇକରି ଏବଂ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ କେମିତି ସାକାର କରାଯାଇପାରିବ, ଏଗୁଡ଼ାକ ନେଇକରି ସବୁଗୁଡ଼ାକ ସେଥିରେ ସମସ୍ତଙ୍କର ସହଯୋଗ ରହିଛି। ମୁଁ ଯେମିତି କହିଲି ଭୁବନେଶ୍ୱର ଅଧିବାସୀମାନେ, ମାନ୍ୟବର ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତଙ୍କର ରହିଛି। ସମସ୍ତେ ମିଶିକରି ଏଇ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରିଛେ ଏବଂ ତ୍ୱରାନ୍ୱିତ କରିବା ଦ୍ୱାରା ଏବଂ ସମସ୍ତଙ୍କର ସହଯୋଗ ରହିଛି। ସବୁଠୁ ବଡ଼ କଥା କହିଲେ ଆପଣ ଯେଉଁଟା ଯେଉଁ ସିଟିଜେନ୍ ମାନେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି ଏବଂ ସିଟିଜେନ୍ ମାନେ ଠିକ୍ ଟାଇମ୍ରେ କ'ଣ କ'ଣ ଭୁବନେଶ୍ୱରକୁ ଆବଶ୍ୟକତା ରହିଛି ଏବଂ ଭୁବନେଶ୍ୱର କଲେ କ'ଣ ହେଇପାରିବ ସେଥିରେ ମଧ୍ୟ ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ତାକୁ ନେଇକରି ଆଜି ଆମେ ଏତେ ବାଟ ଯାଇଛେ। ଏଇଟା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜେସ୍। ଏବଂ ଯେଉଁ
ଏବେ କିନ୍ତୁ ଯେଉଁ ସଂଗଠନଟି କରିଥିଲା, ଯେଉଁ ଇଂଲଣ୍ଡ ବେସ୍ଡ ଅର୍ଗାନାଇଜେସନଟିଏ, ରିସର୍ଚ୍ଚ ଅର୍ଗାନାଇଜେସନ, ଏ ଯେଉଁ ସମ୍ମାନଟି ମିଳିଛି ଟପ୍ 20 ଗ୍ଲୋବାଲ ଟପ୍ 20 ସହରକୁ ସ୍ମାର୍ଟ ସିଟିକୁ ବାହାର କରିଥିଲା ଏବଂ ଯେଉଁ ସ୍ମାର୍ଟ ସିଟି ଭିତରେ ଓଡ଼ିଶାର ଭୁବନେଶ୍ୱର ସ୍ଥାନ ପାଇଛି ଏବଂ ଭାରତବର୍ଷର କୌଣସି ସହର ଏଥିରେ ସ୍ଥାନ ପାଇନାହିଁ। ଏଇଟା ହେଉଛି ଗୋଟେ ବଡ଼ ବଡ଼ କ୍ରେଡ଼ିଟ୍ ଯେ ନାଇଁ ଆମ ଦେଶର କୌଣସି ସହର ସ୍ଥାନ ପାଇନାହିଁ, କିନ୍ତୁ ଓଡ଼ିଶାର ଭୁବନେଶ୍ୱର ସ୍ଥାନ ପାଇଛି। କିନ୍ତୁ ମୁଁ କଥା ଏ କେବଳ ତ ଏଇ ଗୋଟିଏ ସ୍ମାର୍ଟ ସିଟିର ଆୱାର୍ଡ଼ ନୁହଁ, ୟା ପୂର୍ବରୁ ବହୁତ ଆୱାର୍ଡ଼ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ଭୁବନେଶ୍ୱର ମହାନଗର ନିଗମ ହାସଲ କରିସାରିଛି। ଆମେରିକାର ହଉ, ୟୁକେର ହଉ, ବିଭିନ୍ନ ସ୍ଥାନରେ ବା ୟୁଏନ୍ର ହଉ, ଆପଣ ସବୁ ଜାଗାରୁ ଆୱାର୍ଡ଼ ମଧ୍ୟ ଆଣିସାରିଛନ୍ତି। ଏଇ ଭିତରେ ଏଇ ଦୁଇଟି ଟର୍ମ ଭିତରେ ମେୟର ହେବା ଭିତରେ ଆପଣ ଯେତିକି ଅନ୍ତର୍ଜାତୀୟ ପୁରସ୍କାର ମଧ୍ୟ ମିଳିସାରିଛି। କିନ୍ତୁ ଯେଉଁ କଥା ଆପଣ ଆଗରୁ ବହୁତ ଥର ବାରମ୍ବାର ଆମେ ଆଲୋଚନା କରୁଥିଲେ, ଭୁବନେଶ୍ୱର ଆଉ ଚଣ୍ଡିଗଡ଼ ଏ ଦୁଇଟି ଯାକ ସହରର ଯେଉଁ ଟାଉନ୍ ପ୍ଲାନିଂ ଗୋଟିଏ ସମୟରେ ହେଇଥିଲା, 1948 ମସିହାରେ ଟାଉନ୍ ପ୍ଲାନିଂ କରାଯାଇଥିଲା। କିନ୍ତୁ ଆମେ ବହୁତ ଥର ୟା ପୂର୍ବରୁ ବାରମ୍ବାର କ୍ରିଟିସାଇଜ୍ କରିଥିଲେ ଯେ ଚଣ୍ଡିଗଡ଼ ସହର ଆଗକୁ ପଳେଇଲା, ଚଣ୍ଡିଗଡ଼ ସହର ଗୋଟେ ଯୋଜନାବଦ୍ଧ ସହର ଭାବରେ ହେଲା, କିନ୍ତୁ ଭୁବନେଶ୍ୱର ସହରର ଯୋଜନା ବିଗିଡ଼ିଗଲା। ଏକଥା ଆମେ ବାରମ୍ବାର ଆଲୋଚନା କରୁଛେ। ଏବେ ସେ ଯୋଜନା କେତେ ଦୂର ସୁଧୁରିଛି?
ନାଇଁ, ଦେଖନ୍ତୁ, କାରଣ ଭୁବନେଶ୍ୱର ସହର ପର୍ଯ୍ୟାୟକ୍ରମେ ଆସ୍ତେ ଆସ୍ତେ ଇମ୍ପ୍ରୁଭମେଣ୍ଟ ହେଉଛି। ଆମେ ସିନା ଏବେ ଦିନକୁ ଦିନ ଆପଣଙ୍କର ମିଡ଼ିଆଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଗୁଡ଼ାକ ଷ୍ଟ୍ରେନ୍ଦେନ୍ ହେଉଛି, କିନ୍ତୁ ଭୁବନେଶ୍ୱର ମହାନଗର ନିଗମ ୟାଠୁ ଦୁଇଟା ଗ୍ରେଟ୍ ଆଚିଭମେଣ୍ଟ ଆପଣ 2010 ମସିହାରେ ମଧ୍ୟ ଦୁଇଟା ୟୁଏନ୍ ଆୱାର୍ଡ଼ ମଧ୍ୟ ପାଇଥିଲା, ଗୋଟେ ଡିଜାଷ୍ଟର ପ୍ରିପାରନେସ୍, ଗୋଟେ ସାସାକା ଆୱାର୍ଡ଼ ମଧ୍ୟ ପାଇଥିଲା। ତେଣୁକରି ଆପଣଙ୍କର ଗଲାକାଲି ମଧ୍ୟ ଆମେ ଭାରତବର୍ଷ ଭିତରେ ଆହୁରି ଗୋଟେ ମଧ୍ୟ ଆମେ ଆୱାର୍ଡ଼ ପାଇଛୁ, ମଧ୍ୟ ଗଲାକାଲି ମଧ୍ୟ ପାଇଛୁ। ତେଣୁକରି ଏଇ ଯେଉଁ ଆୱାର୍ଡ଼ଟା ମିଳିଲା, ଏ ଆୱାର୍ଡ଼ ଗୋଟେ ଏମିତି ଚ୍ୟାଲେଞ୍ଜେସ୍ ଦେଲା ଏବଂ ଲୋକମାନଙ୍କୁ ଆହୁରି ଆମକୁ ଲୋକମାନଙ୍କଠୁ ଆରମ୍ଭ କରି ଆମମାନଙ୍କୁ ଏତେ ଜାଗ୍ରତ କଲା ଯେ ଭୁବନେଶ୍ୱର ଆମେ ଯେମିତି ଚଣ୍ଡିଗଡ଼ ଅପେକ୍ଷା ଭୁବନେଶ୍ୱର the best ଆମେ ଯେମିତି ହେଇଛି ବର୍ତ୍ତମାନ, ଆମେ ବେଷ୍ଟ ପ୍ଲାନିଂ ସିଟି ଅନୁସାରେ ଆମେ ୟାକୁ ଏ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। କାରଣ ଆମେ ଏମିତି ଗୋଟେ ଆହ୍ୱାନ ଆସିଛି ଏବେ ଯେଉଁ ସ୍ମାର୍ଟ ସିଟିରେ 12 ନମ୍ବର ସ୍ମାର୍ଟ ସଲ୍ୟୁସନ୍ ଯେଉଁ ଅଛି, ସେଥିରେ ସବୁଠୁ ବଡ଼ ଚ୍ୟାଲେଞ୍ଜେସ୍ ଅଛି ଯେ ଆମେ ଆମର ଟ୍ରାଫିକ୍ ଲାଇଟ୍ ଗୁଡ଼ା ସିଷ୍ଟମ୍ ଗୁଡ଼ା କେମିତି ବେଟର୍ ହେଇପାରେ, ଆମ ଲୋକମାନେ ମଧ୍ୟ କେମିତି ତା ସହିତ ଆକ୍ୱେଣ୍ଟେଡ଼ ହେବେ। ଏବେ ଆକ୍ୱେଣ୍ଟେଡ଼ ହେଇକି ସେମାନେ ନିଜେ ନିଜେ କରେ। ଏବେ ସେଭଳିଆ ସିଷ୍ଟମ୍ ହେଇଛି, ସେନ୍ସର ମଧ୍ୟ ତା ଦେହରେ ଅଛି। ଲୋକମାନେ ଅଟୋମେଟିକାଲି ରହେ, ପହଞ୍ଚିଗଲା ପରେ ସେନ୍ସର ଦ୍ୱାରା କାର୍ଯ୍ୟକ୍ରମ ହେବ, ଲୋକମାନେ ମଧ୍ୟ ଦେବେ। ଏବେ ମଧ୍ୟ ଉପଲବ୍ଧି କରାଯାଉଛି ଯେ ଲୋକମାନେ ମଧ୍ୟ ତା ସହିତ ଆକ୍ୱେଣ୍ଟେଡ଼ ହେଲେଣି। ଏବେ ଟ୍ରାଫିକ୍ ଲାଇଟ୍ ଦେଖିତେ ବହୁତ ଜାଗାରେ ଆମର ଟ୍ରାଫିକ୍ ପୋଲିସ ନଥିଲା ବେଳେ ବି ଲୋକମାନେ ଲାଇଟିଂ ମଧ୍ୟ ମାନୁଛନ୍ତି, ଯିବା ଆସିବା କରୁଛନ୍ତି। ପ୍ରାୟ ଭୁବନେଶ୍ୱର ଟ୍ରାଫିକ୍ ଲାଇଟ୍ ମଧ୍ୟ ଆରମ୍ଭ ହେଇଯାଇଛି। ସବୁଠୁ ବଡ଼ କଥା ହେଉଛି ଆମର ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ରାସ୍ତାଘାଟ ସବୁ ଅଛି, ଡ୍ରେନେଜର ଯେଉଁ ସମସ୍ୟା ରହିଛି ଏବଂ ଆପଣ ଇଣ୍ଟିଗ୍ରେଟେଡ଼ ସ୍ୱେରେଜର ଯେମିତି ସମସ୍ୟା ରହିଛି, ତା ଗୁଡ଼ା କେମିତି ଆମକୁ ଷ୍ଟ୍ରିମଲାଇନ୍ କରାଯାଇପାରିବ। ଏବେ ଆମେ ଡ୍ରେନେଜ୍ ସିଷ୍ଟମକୁ ଆରମ୍ଭ କରିଦେଇଛୁ, କାରଣ ବିଏମ୍ସି ଅଣ୍ଡରରେ ଡ୍ରେନେଜ୍ ଗଲାଣି। ଆମେ ମଧ୍ୟ ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଗଲାଣି। ଗୋଟେ TDR, transport development ରାଇଟ୍ସରେ ମଧ୍ୟ ଲୋକମାନଙ୍କୁ ମଧ୍ୟ ନୋଟିସ୍ ଦିଆଯାଇଛି। ଯାହାର ଯଦି ପ୍ରାଇଭେଟ୍ ଜମି ଅଛି, ସେମାନେ ତୁରନ୍ତ ବିଏମ୍ସିରେ ଆସିକି ଆପଣ ଆପ୍ଲାଏ କରିକି ଯାହା ବେଞ୍ଚମାର୍କ ଭ୍ୟାଲ୍ୟୁ ଅଛି ସେ ପଇସା ଆବେଦନ କଲେ ପାଇବେ। ଏବଂ ଆମେ ଲ୍ୟାଣ୍ଡ ଆପଣଙ୍କର ଇକ୍ୱିସନ୍ ଲ୍ୟାଣ୍ଡର ଆପଣ ତାଙ୍କର ଯେଉଁ ପ୍ରାଇଭେଟ୍ ଜମିଟାକୁ ଆମେ ତାକୁ ଅକୁପାଏ କଲା ପରେ ତାପରେ ଆମେ ମଧ୍ୟ ତାକୁ ଡିମାର୍କେସନ୍ କରିକିରି ଡ୍ରେନ୍ ପାଇଁ କ'ଣ ଆବଶ୍ୟକତା ଅଛି କି ଯଦି କେଉଁଠି ଏନକ୍ରୋଚମେଣ୍ଟ ଅଛି, ସେ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ ହେଲା। ସାଇମଲ୍ଟେନିୟସଲି ମଧ୍ୟ ଭୁବନେଶ୍ୱର ମଧ୍ୟ ଇଣ୍ଟିଗ୍ରେଟେଡ୍ ସ୍ୱେରେଜ ସିଷ୍ଟମ୍ ମଧ୍ୟ ସବୁଆଡ଼େ ଆରମ୍ଭ ହେଇଯାଇଛି।
ଚାଲିଛି। ସେ ପାର୍ଟ ଆମେ ଡିସ୍କସନ୍ କରିବା, ସେ ବହୁତ ବର୍ଷ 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 ଧରି ଚାଲିଛି। ଇଣ୍ଟିଗ୍ରେଟେଡ୍ ସୁରେଜ ପ୍ଲାନ୍ ବର୍ଷ ବର୍ଷ ଧରି ଚାଲିଛି। କିନ୍ତୁ ମୁଁ କଥା ଯେଉଁ ଚାରୋଟି ଆଧାରରେ ଏ ପୁରସ୍କାର, ଏ ସମ୍ମାନ ମିଳିଛି ଭୁବନେଶ୍ୱର ମହାନଗର ନିଗମକୁ, ଯେଉଁ ମୋବିଲିଟି କଥା କୁହାଯାଉ ବା ହେଲ୍ଥ କେୟାର କଥା କୁହାଯାଉ, ସେଫ୍ଟି କଥା କୁହାଯାଉ, ଆଉ ଗୋଟେ ହେଲା ପ୍ରଡକ୍ଟିଭିଟି କଥା, ଏ ଚାରୋଟି ଆଧାର ଥିଲା, ଯେଉଁ ଚାରୋଟି ଆଧାରରେ ଭୁବନେଶ୍ୱର ମହାନଗର ନିଗମ ଅନ୍ୟ ସହରମାନଙ୍କୁ ପଛରେ ପକାଇ ଦେଇକି ଏ ସମ୍ମାନ ପାଇଛି, ବିଶ୍ୱସ୍ତରୀୟ ସମ୍ମାନ ପାଇଛି।
ୟେସ୍,
କଥା ଏ ଯେଉଁ କଥା କୁହାଯାଉଛି ମୋବିଲିଟି କଥା, ଧରନ୍ତୁ ଗୋଟିଏ ଆଧାର ହେଉଛି ମୋବିଲିଟି। ମୋବିଲିଟିର ଆଧାର କ'ଣ ରହିଛି? ସିଟି ଭିତରେ ଗମନାଗମନ ବ୍ୟବସ୍ଥା କଥା କୁହାଯାଇପାରିବ,
ନ୍ୟାଚୁରାଲି, କାରଣ ଆପଣ ଦେଖୁଥିବେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଭୁବନେଶ୍ୱର ମହାନଗର ନିଗମ ଆମେ ପର୍ଯ୍ୟାୟକ୍ରମେ ଆରମ୍ଭ କରିଥିଲେ, 7 ବର୍ଷ ହେଇଗଲାଣି। ଲୋକମାନଙ୍କୁ ଗମନାଗମନ ପାଇଁ ଆମେ ସୁବିଧା ସୁଯୋଗ ମଧ୍ୟ ଦେଇଥିଲେ। ଲୋକମାନେ କେମିତି ଘରୁ ବାହାରିଲା ମାନେ ଫ୍ରିକ୍ୱେନ୍ସି କମ୍ରେ ତାଙ୍କ ପାଖରେ ଗୋଟେ ଗାଡ଼ିଟେ ପହଞ୍ଚିଯିବ ଏବଂ ଯାହାଦ୍ୱାରା କି ଆମେ ଓନ୍ ଭେହିକିଲ୍, ପର୍ସନାଲ୍ ଭେହିକିଲ୍କି ଆମେ ୟୁଜ୍ କରିବାନି ଏବଂ ତା ଦ୍ୱାରା କ'ଣ ନା ଏନଭାୟରମେଣ୍ଟ ମଧ୍ୟ ସନ୍ତୁଳିତ ରହିବ, ବିଗିଡ଼ିବ ନାହିଁ। ସେଥିପାଇଁ ଆମେ ମଧ୍ୟ ପବ୍ଲିକ୍ ବସ୍, ସେ ଯେଉଁ ସିଟି ବସ୍ ମଧ୍ୟ ଭୁବନେଶ୍ୱର ଭିତରେ ଆରମ୍ଭ ହେଇଥିଲା ଏବଂ ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚିଲା ବେଳକୁ 15-20 ମିନିଟ୍ ଭିତରେ ମଧ୍ୟ ସିଟି ବସ୍ ପାଉଥିଲେ। ଏବଂ ତାକୁ ମଧ୍ୟ ପର୍ଯ୍ୟାୟକ୍ରମେ ଆମେ ଏବେ ଯେଉଁ ସିଷ୍ଟମେଟିକ୍ରେ କରୁଛେ, ଯେମିତି ଲୋକମାନଙ୍କ ଭିତରେ 5 ମିନିଟ୍ରେ ଯେମିତି ସିଟି ବସ୍ ପାଇପାରିବେ ଏବଂ ଆହୁରି ମଧ୍ୟ ଏଇ ପବ୍ଲିକ୍ ଟ୍ରାନ୍ସପୋର୍ଟ କେମିତି ଷ୍ଟ୍ରେନ୍ଥେନ୍ ହେବ, ତା ପାଇଁ କ'ଣ ପ୍ଲାନିଂ କରାଯାଇଛି, ସେ ତାର ଯେଉଁ ଡିପିଆର୍ ପ୍ରିପାରେସନ୍ ହେଇଛି, ତାର ମଧ୍ୟ ଆମେ ସବୁ ଦେଇଥିଲୁ, ଡକୁମେଣ୍ଟାରୀ ମଧ୍ୟ ହେଇଥିଲା। ସେଥିପାଇଁ ମଧ୍ୟ ଭୁବନେଶ୍ୱର ଆରମ୍ଭ ହେଇଛି, 300ରୁ ଉର୍ଦ୍ଧ୍ୱ ବସ୍ ଆସିଯିବ ବିଫୋର୍ ଏ ଯେଉଁ ୱାର୍ଲଡ଼ କପ୍ ହକି ଅଛି ତା ପୂର୍ବରୁ ଆସିବ। ଏବଂ ଯେତେଟା ରୁଟ୍ରେ ଆପଣ ଏଇ ପବ୍ଲିକ୍ ଟ୍ରାନ୍ସପୋର୍ଟ ଯେଉଁ ଚାଲିବ, ଲୋକମାନଙ୍କ ପାଖରେ ଗମନାଗମନ ସୁବିଧା ଯେମିତି ପହଞ୍ଚିବ ଏବଂ 5 ମିନିଟ୍ରେ ଲୋକମାନେ କେମିତି।
ପହଞ୍ଚି ପାରିବ। କିନ୍ତୁ ଏବେ ଏବେ ଯେତିକି ବ୍ୟବସ୍ଥା ରହିଛି ପବ୍ଲିକ ଟ୍ରାନ୍ସପୋର୍ଟେସନରେ, ତା କ'ଣ ଯଥେଷ୍ଟ କି?
ନାଇଁ, ନର୍ମାଲି ତ ଯଥେଷ୍ଟ ନୁହେଁ, କାରଣ ଯଥେଷ୍ଟ ହେଇଥିଲେ ଲୋକମାନଙ୍କ ପାଖରେ 15 ମିନିଟ୍ କି 20 ମିନିଟ୍ରେ ଯେଉଁ ବସ୍ ପହଞ୍ଚୁଛି, ଏବେ ପ୍ରାୟ ସବୁ ରୁଟ୍ରେ ମଧ୍ୟ ଚାଲିନି।
ଏବେ ବି ସବୁ ରୁଟ୍ରେ ବି ବସ୍ ଚାଲୁନାହିଁ
ସେଥିପାଇଁ ଆମେ ଆନାଦର ଆହୁରି 200 ବସ୍ ମଧ୍ୟ ଆସୁଛି, 200 ବସ୍ ଆସୁଛି ଏବଂ ଲୋକମାନେ ଆମେ ମଧ୍ୟ 200 ବସ୍ ଆସୁଛି। ସାଇକେଲ ଟ୍ରାକ୍ ପାଇଁ ମଧ୍ୟ ବନ୍ଦୋବସ୍ତ ହେଲାଣି, ତା ସାଇକେଲ ଟ୍ରାକ୍ ହେବ, ବସ୍ ଯେଉଁ ଜାଗାରେ ଛାଡ଼ିବ ଲୋକମାନେ ତାଙ୍କ ଡେଷ୍ଟିନି ଯାଇକି ମଧ୍ୟ ସାଇକେଲ ନେଇକି ଯାଇପାରିବେ, ଯେଉଁ ସାଇକେଲ ମଧ୍ୟ ତାର GPS tracking ରହିବ ଏବଂ ଆଣିକି ଡେଷ୍ଟିନି ମଧ୍ୟ ପୁଣି ବସ୍ଟା ଯେମିତି ପାଇପାରିବେ। ଏବଂ ସବୁ ରୁଟ୍ରେ କେମିତି ବସ୍ ଯିବ ଏବଂ ସବୁ ରୁଟ୍ରେ ଫ୍ରିକ୍ୱେନ୍ସି କେମିତି ଲୋକମାନେ ଯେମିତି କମେ, ଲୋକମାନଙ୍କ ପାଖରେ ଯେମିତି ପହଞ୍ଚିଯିବ 5-5 ମିନିଟ୍ର ବସ୍ର, ସେଥିପାଇଁ ନୂଆ ଯୋଜନା ମଧ୍ୟ କରାଯାଇଛି। ୟାକୁ ନେଇକି ବିଏମ୍ସିର ମଧ୍ୟ ସେଇ ପ୍ରକାର ଯେଉଁ ଗମନାଗମନ ଉପରେ ଏଟାର ମଧ୍ୟ ମୁଖ୍ୟ ତାର ମଧ୍ୟ ପାର୍ଟଲି ମଧ୍ୟ
ତା ଭିତରେ ଅଟୋ ସର୍ଭିସ୍ ରହିଛି।
ନ୍ୟାଚୁରାଲି ଯେଉଁମାନେ ଅଛନ୍ତି, କାରଣ ସେମାନେ ବି ଅଟୋମାନେ ଅଛନ୍ତି ଗୁଡ଼ା, ସେଥିପାଇଁ ଲାଇଟ୍ ଭେହିକିଲ୍ ରହିଲା, ହେଭି ଭେହିକିଲ୍ ପାଇଁ ମଧ୍ୟ କରାଯାଉଛି। ଅଟୋ କେଉଁ ରୁଟ୍ରେ କେଉଁଠି ଯିବ, କ'ଣ ହେବ, ତାର ମଧ୍ୟ ତା ପାଇଁ ମଧ୍ୟ ପାଇପ୍ ଲାଇନ୍ ମଧ୍ୟ ହେଇଛି। ତେଣୁକରି ସେମାନେ ଏବଂ ସେମାନେ କେଉଁ ଜାଗାରେ କେଉଁ ଡେଷ୍ଟିନି ରହିବେ, ପବ୍ଲିକ୍ ଟ୍ରାନ୍ସପୋର୍ଟ କେଉଁ ବାଟେ ଯିବ, heavy vehicle, light vehicle କେମିତି ଯିବ, ତା ପାଇଁ ପର୍ଯ୍ୟାୟକ୍ରମ ମଧ୍ୟ ତାର ଡିଜାଇନ୍ ଷ୍ଟ୍ରକ୍ଚର ମଧ୍ୟ କରିଛି।
କିନ୍ତୁ ଏଇ ପବ୍ଲିକ ମୋବିଲିଟି ଭିତରେ ଗୋଟେ କେତେବେଳେ ଗୋଟେ ଲକ୍ଷ୍ୟ କରିଥିବେ, ଯେଉଁ କଥା କୁହାଯାଉଛି ଯେ ଯେଉଁ ଜାଗାରେ ହେବା କଥା, ଯେମିତି ଗୋଟେ ଛୋଟ ମୋଟ ଜିନିଷ ବସ୍ ଷ୍ଟପେଜ୍ ରହିବା କଥା, ଅଧିକାଂଶରେ କେଉଁଠି ଗୋଟେ ତିଆରି କରାଯାଇଛି, କିନ୍ତୁ ମାନେ ଗୋଟେ ପ୍ଲାନିଂ ୱେରେ ଗୋଟେ ବହୁ ଜାଗାରେ କରାଯାଇ ନାହିଁ।
ନା, ଆମେ ସେଥିପାଇଁ ବିଭିନ୍ନ ଜାଗାରେ ଏବେ ଜୋରସୋର ଆରମ୍ଭ ହେଇଛି, କାରଣ ଏବେ ଗୋଟେ ବସ୍ ଆସିବ, 200ରୁ ଅଧିକା ବସ୍ ଆସିବ, ପୁଣି ଆମ ପାଖରେ ଅଛି 100ରୁ ଆବଭ ବସ୍ ଅଛି, ପ୍ରାୟ 320-30 ବସ୍ ହେଲା ବେଳକୁ ଆମକୁ ଆହୁରି ଅଦର ସବୱେ ସବୁ ହେଇଛି।
ଆଉ ଟ୍ରାଫିକ୍ ଜାମ୍, ତାପରେ ଟ୍ରାଫିକ୍ ଜାମ୍
ଆମେ ସେଥିପାଇଁ ଯେଉଁ ଯେଉଁ ଜାଗାରେ ମଧ୍ୟ ତାର ଥିଲା ଆଗରୁ ଡିଜାଇନ୍ ଷ୍ଟ୍ରକ୍ଚର ଥିଲା, ଏବେ ସେ ସବୱେ ଗୁଡ଼ାକ ମଧ୍ୟ କାମ ଆରମ୍ଭ ହେଇଯାଇଛି। ଏବଂ ବସ୍ର ମଧ୍ୟ ଯେଉଁ ଯେଉଁ ଜାଗାରେ ରହିବ, ଯେଉଁ ଡେଷ୍ଟିନି ସବୁ ବିଭିନ୍ନ ଡେଷ୍ଟିନି କରାହେଇଛି, ସବୁ ଚାରିଟା ଦିଗରେ ରଖାହେଇଛି, ବସ୍ ସେଠି ରହିବ, ମର୍ଣ୍ଣିଂରୁ ମଧ୍ୟ ଆସିବ, ଯେଉଁ ଯେଉଁ ରୁଟ୍ରେ ମଧ୍ୟ ଯିବ ସେ ଜାଗାରେ ମଧ୍ୟ ତାର ରହିବ।
ତାକୁ ସେ ମୋବିଲିଟି ସିଷ୍ଟମକୁ ଆଉ କିଛି ଅପଡେଟ୍ କରିବା ପାଇଁ ଚେଷ୍ଟା ଚାଲିଛି।
ଆହୁରି ଅପଗ୍ରେଡେସନ୍ ହେଇଛି ଏବଂ ନୂଆ ପ୍ୟାଟର୍ନ, ନୂଆ ଇଏକୁ ନେଇକି ମଧ୍ୟ ତାର କରାଯାଇଛି ଭୁବନେଶ୍ୱର।
ଆଧାର ନମ୍ବର 2, ହେଲ୍ଥ କେୟାର।
ନ୍ୟାଚୁରାଲି ଆପଣମାନେ ଆମେ ଲକ୍ଷ୍ୟ କରୁଛେ ଭୁବନେଶ୍ୱରଟାକୁ ଏଇଭଳିଆ ଭାବରେ ଏବେ ହେଲ୍ଥ କେୟାରରେ ମାନେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଗ୍ଦର୍ଶନ ଅଛି ଏବଂ ତାଙ୍କର ଯେଉଁ ଆଡ଼ଭାଇଜରୀ, ସେ ଯେଉଁ ଏବେ ଏତେ ବଢ଼ିଆ ଭାବେ ତାକୁ ଆଡ଼ଭାଇସ୍ ଦେଇଛନ୍ତି ଏବଂ ଏତେ ବଢ଼ିଆ ଭାବେ ପ୍ଲାନିଂ କରିଛନ୍ତି। କାରଣ ଭୁବନେଶ୍ୱର ଦେଖନ୍ତୁ, ଏବେ ବହୁ ଜାଗାରେ ଅର୍ବାନ୍ ହେଲ୍ଥ ମିଶନରେ ଯେଉଁଟା ଅଛି, ଅର୍ବାନ୍ ହେଲ୍ଥ ମିଶନରେ ବହୁ ଜାଗାରେ ମଧ୍ୟ CSC କରାହେଲାଣି। ଯଥା ଏବେ ଆପଣ ଦେଖିବେ ଗୋଟେ ପଟିଆ କଲେଜ ପାଖରେ ଗୋଟେ CSC ହେଇଛି, ଯେଉଁଟାକି ଆପଣଙ୍କର 30ରୁ 50 ବେଡ଼୍ର ହସ୍ପିଟାଲ ସେଠି ମଧ୍ୟ। ଆଉ ଗୋଟେ ମଧ୍ୟ CSC ଆପଣଙ୍କର ୟୁନିଟ୍ 4 ହସ୍ପିଟାଲଟା, ସେଇଟା ମଧ୍ୟ CSC ହେଇଛି ଏବଂ ସେଠି ମଧ୍ୟ ପୁରା ଅପଗ୍ରେଡେସନ୍ ହେଇକି ପୁରା ଓମେନ୍ ମାନଙ୍କ ପାଇଁ ହସ୍ପିଟାଲଟା ପୁରା ସ୍ପେସିଫିକ୍ ଓମେନ୍ ମାନଙ୍କ ପାଇଁ ମଧ୍ୟ ସେଇଟା କରାହେଉଛି। ଆଉ ଗୋଟେ ଆପଣ ଦେଖିବେ ଡୁମୁଡୁମା ଅଞ୍ଚଳର, ସେଠି ମଧ୍ୟ ଗୋଟେ CSC ମଧ୍ୟ ସିଟି ହେଲ୍ଥ ସେଣ୍ଟର ମଧ୍ୟ ହେଉଛି, ସେଠି ବି 30ରୁ 50 bed. Already BMC hospital upgradation, ତେଣୁକରି BMC hospital ମଧ୍ୟ CSCର ମାନେ ହେଇଛି।
କିନ୍ତୁ ବିଏମସିର ଯେଉଁ ନିଜସ୍ୱ ହସ୍ପିଟାଲଟା ଅଛି ପୁରୁଣା ଭୁବନେଶ୍ୱରରେ,
ତାପରେ ମଧ୍ୟ ସେଇଟାକୁ ଯେହେତୁ ଅଛି ଆପଣ 100 ଆଭବ ବେଡ଼୍ ଅଛି, ଆମେ CSC ମଧ୍ୟ ସେଟାକୁ କରାଯାଇଛି। ସେ
ମାନେ ସେ କଥା କହୁଛି, ଯେତିକି ପପୁଲେସନ୍ ବଢ଼ିଛି, ଯେତିକି ସିଟି ଏକ୍ସପାଣ୍ଡ କରିଛି, ବିଏମସି ଯେଉଁ ଆରମ୍ଭ କରିଥିଲା ତାର ନିଜସ୍ୱ ହସ୍ପିଟାଲ ବ୍ୟବସ୍ଥା ଆରମ୍ଭ କରିଥିଲା, ସେ ହସ୍ପିଟାଲଟି ଆଜି ପର୍ଯ୍ୟନ୍ତ ତାର ଯେତିକି ଅପଗ୍ରେଡେସନ୍ ହେବା କଥା ସେଟା ହେଇପାରିଲା ନାହିଁ।
ନର୍ମାଲି ଆମକୁ ସେଠି ଗୋଟେ ବାଧକ ସୃଷ୍ଟି ହେଉଛି, ଯେହେତୁ ଲିଙ୍ଗରାଜ
ନା ଆପଣ ସେ ହସ୍ପିଟାଲଟାକୁ ବିଏମସି ଭିତରେ ରଖୁଛନ୍ତି ନା ତାକୁ ବାଦ ଦେବାକୁ ପ୍ଲାନ୍ କରୁଛନ୍ତି?
ନାଇଁ, ସେଟା BMC ଭିତରେ ଅଛି। ଆମକୁ ଯେହେତୁ ଲିଙ୍ଗରାଜ ମନ୍ଦିରର ପଛପଟ ରହୁଛି, ସେଠି ଯେଉଁ କନଷ୍ଟ୍ରକ୍ସନ୍ କାମ କଲାବେଳକୁ ଆମକୁ କେତେ ଗୁଡ଼ିଏ ବାଧକ ମଧ୍ୟ ASI ତରଫରୁ ମଧ୍ୟ ଅଛି, କାରଣ ହାଇ ରାଇଜ୍ ବିଲ୍ଡିଂ ସେଠି ହେବ ନାହିଁ, ତେଣୁକରି ଅନ୍ୟାନ୍ୟ କେତେ ଗୁଡ଼ିଏ ଜିନିଷ ରହିଛି। ତେଣୁକରି ଆମେ BMC ହସ୍ପିଟାଲର ଷ୍ଟ୍ରେନ୍ଥେନ୍ ସହିତ ଆମେ କପିଳ ପ୍ରସାଦ ଗୋଟେ ହସ୍ପିଟାଲ ଅଛି, ସେଠି ମଧ୍ୟ ଆମେ PPPରେ ବର୍ତ୍ତମାନ ରଖିଛୁ, ସେଟା 100 ଆବଭ ବେଡ଼୍ର ମଧ୍ୟ ଅପଗ୍ରେଡେସନ୍ ସେଟା ହେଉଛି।
ମାନେ ବହୁତ ଗୁଡ଼ିଏ ସ୍ଥାନରେ,
ଟଙ୍କପାଣି ରାସ୍ତାରେ ମଧ୍ୟ ଗୋଟେ ହସ୍ପିଟାଲ, ସେଟା 40 ବେଡ଼୍ରୁ ଅଧିକା ହେଉଛି। GGB colony hospital ଅଛି, ସେଟା ମଧ୍ୟ 40 ବେଡ଼୍ରୁ ଅଧିକା ହେଉଛି।
ମାନେ ଗୁଡ଼ିଏ ସ୍ଥାନରେ ହସ୍ପିଟାଲ CSC ବଢ଼ିଯାଇଛି ଏବଂ ପ୍ରାଇଭେଟ୍ ଲେବୁଲରେ ମଧ୍ୟ ହସ୍ପିଟାଲ ସଂଖ୍ୟା ଭୁବନେଶ୍ୱରରେ କିଛି କମ୍ ନୁହେଁ,
ନାଇଁ, ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ PSC, not only ଖାଲି CSC ନୁହେଁ, PSC ଲେବୁଲରେ ଆପଣଙ୍କର ପ୍ରାୟ 21ରୁ 22ଟା ମଧ୍ୟ ହେଲାଣି।
CSC ମଧ୍ୟ ହେଇଛି।
ଆହୁରି ନୂଆ ମଧ୍ୟ ବହୁତ ଗୁଡ଼ିଏ ଜାଗାରେ ମଧ୍ୟ ହେଉଛି, ଯେମିତି ଘର ପାଖରୁ ୱିଦିନ୍ 1-2 କିଲୋମିଟର ଭିତରେ ଯେମିତି ଗୋଟେ ଗୋଟେ PSC ପାଇପାରିବେ, ୱିଦିନ୍ 4 କିଲୋମିଟର ଗୋଟେ CSC ମିଳିବ। ସେଥିପାଇଁ ଏଇ ଯେଉଁ ପ୍ଲାନିଂ, ଏଇ ଯେଉଁ ଡିଜାଇନ୍, ଏଇ ଅନୁସାରେ ଯେଉଁ କାମ କରିଛନ୍ତି
ନାଇଁ, ମୁଁ କହିବା କଥା ଯେ ପ୍ରାଇଭେଟ୍ ଲେବୁଲରେ, ଘରୋଇ ଲେବୁଲରେ ଯେମିତି ହସ୍ପିଟାଲ ମାନେ ଅପଗ୍ରେଡେସନ୍ କରୁଛନ୍ତି, ସେଇ ସ୍ତରରେ ଗଭର୍ଣ୍ଣମେଣ୍ଟ ଲେବୁଲରେ ହସ୍ପିଟାଲ ମାନେ ସେଇ ଜାଗାରେ ପହଞ୍ଚି ପାରୁନାହାନ୍ତି।
ନର୍ମାଲି ନାଇଁ, ଏବେ ଦେଖୁଥିବେ ଏବେ ସେଇ ସ୍ତରକୁ ମଧ୍ୟ ଯିବା ପାଇଁ ସବୁ ଯୋଜନା କରାଯାଇଛି। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଏବେ ଡାୟାଲିସିସ୍ଠୁ ଆରମ୍ଭ କରି ସ୍କାନ୍ ଯେତେ କରିବେ, ଏନି ସ୍କାନ୍ କରନ୍ତୁ, ସବୁ ଫ୍ରି ଅଫ୍ କଷ୍ଟ, ଡାୟାଲିସିସ୍ ମଧ୍ୟ ଫ୍ରି ଅଫ୍ କଷ୍ଟ। ତେଣୁକରି ଏବେ ସେ ସବୁ ଆରମ୍ଭ ହେଇଗଲାଣି ବଡ଼ ବଡ଼ ହସ୍ପିଟାଲରେ।
ତେଣୁ ଚେଷ୍ଟା ଚାଲିଛି ଯେ ଲୋକଙ୍କ ପାଖରେ ଡୋର୍ ଟୁ ଡୋର୍ ପାଖରେ ମାନେ କେମିତି ଚିକିତ୍ସା ସୁବିଧା ପହଞ୍ଚା ଯାଇପାରିବ।
ତେଣୁକରି ନିଶ୍ଚିତ ରୂପେ ଏ କାର୍ଯ୍ୟକ୍ରମ ଯେଉଁଟା କରିଛନ୍ତି, ଏହା ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଆକୁ ଦେଖନ୍ତୁ, ଏଇ ପ୍ରକାର କାର୍ଯ୍ୟକ୍ରମକୁ everybody appreciate, not only Bhubaneswar ବାସିନ୍ଦା, ଓଡ଼ିଶା ବାସିନ୍ଦା, ସାରା ଭାରତବର୍ଷ ବାସିନ୍ଦା, ଆଜି ପୃଥିବୀରେ ମଧ୍ୟ ଏଇ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଆଜି ପୃଥିବୀରେ ମଧ୍ୟ ପରିଚିତ। ସେଇଟା ଗୋଟେ ଭାରତର ମଧ୍ୟ ଗର୍ବ କଥା।
ଠିକ୍ ଅଛି, ସେ ଜାନା ନାହିଁ, ମୁଁ ସେ କଥା କହୁଛି, ଆମେ ଆୱାର୍ଡ଼ ପାଇଛେ ଠିକ୍ ଅଛି, କିନ୍ତୁ ପ୍ରକୃତରେ ଗ୍ରାସରୁଟ୍ ଲେବୁଲରେ, ତୃଣମୂଳ ସ୍ତରରେ ମାନେ ପ୍ରକୃତରେ ବାସ୍ତବ ଚିତ୍ରଟା କ'ଣ? ହୁଏତ ଗୁଡ଼ିଏ ଡକୁମେଣ୍ଟେସନକୁ ନେଇକି ଆୱାର୍ଡ଼ଟେ ମିଳିଯାଇପାରେ, କିନ୍ତୁ ବାସ୍ତବ ଚିତ୍ରରେ କେଉଁଠି କିଛି ଫରକ ରହିଛି ବା କେଉଁଠି ତ୍ରୁଟି ରହିଛି ବା କିଛି ଅପଗ୍ରେଡେସନ୍ ପାଇଁ ପ୍ଲାନିଂ ରହିଛି, ସେ ବିଷୟରେ ଆମେ ଆଲୋଚନା କରୁଥିଲେ। ଶ୍ରୀ ଜେନାଙ୍କ ସହିତ ଆମର ଆଲୋଚନା ଜାରି ରହିବ। ଶାଣିତ ସ୍ୱରରେ ସମୟ ହେଇଛି ଏକ ବିରତିର। ବିରତି ପରେ ଶାଣିତ ସ୍ୱରକୁ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ଭୁବନେଶ୍ୱର ମେୟର ଶ୍ରୀ ଅନନ୍ତ ନାରାୟଣ ଜେନାଙ୍କ ସହିତ। ଶ୍ରୀ ଜେନା, ଆମେ ଯେଉଁ କଥା କହୁଥିଲେ, ଯେଉଁ ବିଶ୍ୱସ୍ତରୀୟ ସମ୍ମାନ ମିଳିଛି ଭୁବନେଶ୍ୱର ସହରକୁ, ସେ ସମ୍ମାନର ଯେଉଁ ଆଧାର ଥିଲା, ଯେଉଁ ଚାରୋଟି ଆଧାର ଥିଲା, ମୋବିଲିଟି, ହେଲ୍ଥ କେୟାର, ଏ ବିଷୟରେ ଆମେ ଆଲୋଚନା କରୁଥିଲେ। ଆଉ ଯେଉଁ କଥା କୁହାଯାଉଛି ଯେ ସିକ୍ୟୁରିଟି କଥା କୁହାଯାଉ ବା ଆଉ ଗୋଟେ ହେଲା ପ୍ରଡକ୍ଟିଭିଟି କଥା କୁହାଯାଉ, ଏ ଦୁଇଟି କ୍ଷେତ୍ରରେ ଭୁବନେଶ୍ୱର ମହାନଗର ନିଗମ କ'ଣ କରିଛି?
ନର୍ମାଲି ଦେଖନ୍ତୁ, ସିକ୍ୟୁରିଟି ଉପରେ ଦେଖିବେ, ପୋଲିସ କମିଶନରେଟ୍ ଯେବେଠୁ ହେଲାଣି, କର୍ପୋରେସନ୍ ହେବା ଦିନଠୁ ପୋଲିସ କମିଶନରେଟ୍ ଯେବେଠୁ ହେଲାଣି, ଦେଖିବେ ଆଗ ଅପେକ୍ଷା ଏବେ ଶାନ୍ତି ଶୃଙ୍ଖଳାରେ ପୁରା ସିଟି ଭିତରେ, ଏଇ ମହାନଗର ନିଗମ ଭିତରେ ଭେରି ପିସଫୁଲି ଏବେ ଦେଖିବେ।
ପବ୍ଲିକ ସେଫ୍ଟି
କାହିଁକି ନା ଯେଉଁ ଗୋଟେ ନୂଆ କନସେପ୍ଟ ଅଛି, ଆପଣ ଯେଉଁ PCR system ହେଇଛି, ଭଟକିନି କୋଉଠି ହେଲେ PCR ଯାଇକି ଧଟକିନି ପହଞ୍ଚି ଯାଉଛି। PCR ଦ୍ୱାରା ଆପଣଙ୍କର ଏବେ ଆହୁରି ଅପଗ୍ରେଡେସନ୍ କରିବା ପାଇଁ ତାର ସବୁ GPS tracking ମଧ୍ୟ ବନ୍ଦୋବସ୍ତ କରାହେଉଛି ଭବିଷ୍ୟତ ପାଇଁ। ମାନେ ତାପରେ ଗୋଟେ ମୋବିଲିଟି ସେଣ୍ଟର ଆପଣଙ୍କର ରହିବ, ଯେଉଁଠି ଭିଜୁଆଲି ସବୁ ମଧ୍ୟ ଆପଣଙ୍କ ଡକୁମେଣ୍ଟେସନ୍ ଆରମ୍ଭ କରି ସବୁ ଭିଜୁଆଲି ମଧ୍ୟ ଏ ଯେଉଁ GPS tracking ଦ୍ୱାରା ମଧ୍ୟ ଦେଖିପାରିବେ ଭିଜୁଆଲି ଇଏରେ। ସେଠି ସେ ଅଥରିଟିର ଲୋକମାନେ ସେଠି ମଧ୍ୟ ବସିପାରିବେ। ଏବଂ ଭୁବନେଶ୍ୱରରେ କେଉଁ ଜାଗାରେ ହଠାତ୍ ଯଦି କିଛି କ୍ରାଇମ୍ ହେଲା, କ'ଣ ହେଲା, କିମ୍ବା ଜଣେ ଲୋକ ଅସୁବିଧାରେ ପଡ଼ିଲା, ସିଏ ଗୋଟେ ମାନେ ଏମର୍ଜେନ୍ସି ବଟନ୍ ରହିବ। ସେ ବଟନ୍ କ୍ଲିକ୍ କଲା ମଧ୍ୟ ତାର ଫେସ୍ ଭ୍ୟାଲ୍ୟୁ ସହିତ ଭଏସ୍ ଭ୍ୟାଲ୍ୟୁ ମଧ୍ୟ ପଳାଇ ଆସିବ, ଯେଉଁଠିକି ଆପଣ ଭିଜୁଆଲ୍ ସେଣ୍ଟର ମଧ୍ୟ ଯେଉଁମାନେ ବସିଥିବେ ତାଙ୍କ ଡିପାର୍ଟମେଣ୍ଟ ସାଙ୍ଗେ ସାଙ୍ଗେ ମଧ୍ୟ ସେଠି ପଛିବେ। ଆମେ ଆଜି ଏଇ ଯେଉଁ ଟେକ୍ନୋଲୋଜି ପୁରା ଏକଦମ ଆପଣ ଦେଖନ୍ତୁ, ସେ ଇଏରେ ହଠାତ୍ ଯଦି କେଉଁଠି ହେଲା, ଇମିଡ଼ିଏଟଲି ଆପଣ 100କୁ ଲଗେଇଲା ମାନେ ସାଙ୍ଗେ ସାଙ୍ଗେ ଯାଇକି PCRଟି ପହଞ୍ଚି ଯାଉଛି
ମାନେ ଟେକ୍ନୋଲୋଜି ବଦଳିଗଲାଣି, ସେ ଟେକ୍ନୋଲୋଜିକୁ ୟୁଟିଲାଇଜ୍ କରି ଭୁବନେଶ୍ୱର ସହର ପୁରା ପୁରା ଦମରେ ଲାଗିଛି। କିନ୍ତୁ ତା ସତ୍ତ୍ୱେ ବି ଠିକ୍ ଅଛି, ଆମେ ମନା କରୁନାହିଁ, ମାନେ ଟେକ୍ନୋଲୋଜି ବଦଳି ଯାଇଛି, ସେ ଟେକ୍ନୋଲୋଜିକୁ ୟୁଟିଲାଇଜ୍ କରି ଭୁବନେଶ୍ୱର ସହର ଚେଷ୍ଟା କରୁଛି ଯେ ପୁରା ଏକଦମ ପବ୍ଲିକ୍ ସେଫ୍ଟି, ମାନେ ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ନିରାପତ୍ତା ଯୋଗାଇବା ପାଇଁ ଉଦ୍ୟମ କରୁଛି।
ନ୍ୟାଚୁରାଲି। କାରଣ
କିନ୍ତୁ ତା ସତ୍ତ୍ୱେ ବି ଅପରାଧୀମାନଙ୍କର, ଯେଉଁମାନେ କ୍ରିମିନାଲ, ସେମାନଙ୍କର ବ୍ରେନ୍ ମଧ୍ୟ ସେତିକି ସେଇ ସ୍ତରରେ ଅପଡେଟ୍ ହେଇ ଚାଲିଛି।
ସେ ନାଇଁ, ନର୍ମାଲି କ'ଣ ହେଉଛି କି ଲୋକମାନଙ୍କର ସହଯୋଗିତା ଭିତରେ ହୁଏ। ଯଦି ଲୋକମାନେ ନ ଚାହିଁବେ, ଗୋଟେ ସପୋଜ ସମବଡି କି ଗୋଟେ କ୍ରିମିନାଲ କରି ଯାଇ ଲୋକମାନଙ୍କ ଭିତରେ ସେ ଲୁଚିକି ରହିବେ, ଯଦି ଆମେ ତାକୁ ଘୋଡ଼େଇକି ରଖିବା, ଆମେ ନ୍ୟାଚୁରାଲି ନିଶ୍ଚିତ ଆମକୁ ଓପନ୍ ହେବାକୁ ପଡ଼ିବ। ଆମେ ମଧ୍ୟ ପୋଲିସ ଇଏକୁ ମଧ୍ୟ ସହଯୋଗ କରିବାକୁ ପଡ଼ିବ। ଆମେ ଏସବୁ ଜିନିଷ, କାରଣ ଭାଗିଦାରୀ ଏଇଟା PPP ମୋଡ଼ରେ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ଥାଏ, ଆମେ ଭାଗିଦାରୀ କାରଣ ଆମକୁ ମଧ୍ୟ ପୋଲିସ ଅଧିକାରୀମାନଙ୍କୁ ସହଯୋଗ କରିବାକୁ ପଡ଼ିବ। ଆମେ ବି ଯେଉଁଟା ପୋଲିସ କମିଶନରେଟ୍ର ଯେଉଁ ନିୟମ କାନୁନ ଅଛି ତାକୁ ମଧ୍ୟ ମାନିବାକୁ ପଡ଼ିବ। ଆମେ ମଧ୍ୟ ସଂଗଠିତ ଭାବେ କାର୍ଯ୍ୟ କରିବାକୁ ପଡ଼ିବ, କାରଣ ଆମେ ଆମର ସହର ପାଇଁ କରୁଛେ। ଆମେ ଯାହା ରୁଲ୍ ରେଗୁଲେସନ୍ ଅଛି।
କେବଳ ମ୍ୟାନେଜମେଣ୍ଟ ନୁହଁ, କେବଳ BMC ନୁହଁ ବା ପୋଲିସ କମିଶନରେଟ୍ ନୁହଁ, ପବ୍ଲିକ ମାନଙ୍କର ମଧ୍ୟ ସେତିକି ଭାଗିଦାର ରହିଛି,
ଏତେ ବଡ଼ ସହର ଆଜି ହେଇଛି, ଏ ସହର ଏତେ ବଡ଼ ମାନ୍ୟତା ପାଇଛି, କାରଣ ଏ ସହର not only ଏ ଭିତରେ ଆମେ ସୀମିତ ରହିବାନି, କାରଣ ୟା ପରେ ଆମକୁ ଆମର ଏଇ ଯେଉଁ କଳା ସଂସ୍କୃତି, ଆମ ଭାସ୍କର୍ଯ୍ୟ, ଆମର ଚାଲିଚଳନି, ଆକୁ ଆମକୁ ପରିପ୍ରକାଶ କରିବାକୁ ପଡ଼ିବ, ଆମକୁ ଆକୁ ଫୁଟେଇବାକୁ ପଡ଼ିବ। କାରଣ ଆଜି ସୁଅ ଛୁଟିବ ଆପଣଙ୍କର ପର୍ଯ୍ୟଟକମାନଙ୍କର, ପୁରା ଏଣ୍ଟାୟାର ବିଦେଶରୁ ଲୋକମାନେ ଭୁବନେଶ୍ୱରକୁ ମଧ୍ୟ ଆସିବେ।
ଆଟ୍ରାକ୍ଟ ହେଇକି ଆସିବେ।
ୟା ଦ୍ୱାରା ଆପଣଙ୍କର କ'ଣ ପବ୍ଲିକ୍ ଟ୍ରାନ୍ସପୋର୍ଟ ଉପରେ ମଧ୍ୟ ଷ୍ଟ୍ରେନ୍ଥେନ୍ ହେବ, ବିଜନେସ୍ ସେକ୍ଟର ମଧ୍ୟ ଷ୍ଟ୍ରେନ୍ଥେନ୍ ହେବ, ହସ୍ପିଟାଲିଟିରେ ମଧ୍ୟ ହେବ ଆପଣ ହସ୍ପିଟାଲ, ଏବଂ ଆପଣଙ୍କର ଏଜୁକେସନାଲରେ ମଧ୍ୟ ହେବ, ହୋଟେଲରେ ମଧ୍ୟ ହୋଟେଲ ମାଳ ମାଳ ହବ୍ ହେବ, ହୋଟେଲ ଇଏରେ
ଏଜୁକେସନାଲ ସେକ୍ଟରରେ ପ୍ରାୟ ଭୁବନେଶ୍ୱର ସହର ଗୋଟେ ହବ୍ ହେଇସାରିଛି।
ବିରାଟ ହେବ, କାରଣ ଆହୁରି ମଧ୍ୟ ସ୍ପୋର୍ଟସ ଇଏରେ ମଧ୍ୟ ହେବ।
ସ୍ପୋର୍ଟସ ସେକ୍ଟରରେ ମଧ୍ୟ ଏବେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଲା ପରେ ଭୁବନେଶ୍ୱର ସହର ବହୁତ
ଆପଣ ସବୁଠୁ ହେଉଛି ଆପଣଙ୍କର କମ୍ୟୁନିକେସନ୍। ଆପଣ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ହେଲା ବେଳକୁ ଆମ ପାଖରେ ପାସେଞ୍ଜର ନଥିଲେ, ଏବେ ହଜାର ହଜାର ସଂଖ୍ୟାରେ ପାସେଞ୍ଜର ମଧ୍ୟ ହେବ। ବହୁତ କମ୍ପାନୀ ଇଣ୍ଟରେଷ୍ଟେଡ୍ ହେବେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ମଧ୍ୟ ଏଠି ଚଲାଇବା ପାଇଁ। ଆଉ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକ ବହୁତ ଆହୁରି ଇମ୍ପ୍ରୁଭମେଣ୍ଟ ମଧ୍ୟ ହେବ, ରେଭିନ୍ୟୁ ମଧ୍ୟ ଆମର ଆହୁରି ମଧ୍ୟ କଲେକ୍ସନ୍ ହେବ।
ଏଗୁଡ଼ା ପର୍ଯ୍ୟଟକମାନଙ୍କୁ ଆଟ୍ରାକ୍ଟ କରିବ। ନାଇଁ, କିନ୍ତୁ ଯେଉଁ ଶ୍ରୀ ଜେନା ଯେଉଁ କଥା ଆମେ କହୁଥିଲେ, ଆଲୋଚନା କରୁଥିଲେ, ଠିକ୍ ଅଛି, ଏ ସବୁ ସ୍ତରରେ ଆମେ ବହୁ ଜିନିଷ ଆଗକୁ ଯାଇଛେ, ଆମେ ଯାଇନେ ବୋଲି ନୁହେଁ, ଆମେ ବିକାଶ କରିନେ ବୋଲି ନୁହେଁ। ଭୁବନେଶ୍ୱର ସହର ବହୁତ କ୍ଷେତ୍ରରେ ଏଇ କିଛି ବର୍ଷ ଭିତରେ ବିକାଶ କରିଛି। ଆଉ କିଛି ଗୋଟେ କଥା ହେଲା, ଯେଉଁ କଥା ହେଲା ସ୍ଲମ୍ କଥା କୁହାଯାଉଛି। ଭୁବନେଶ୍ୱର ସହରରେ ସ୍ଲମ୍ ଯେତିକି ଥିଲା, ସେ ସ୍ଲମ୍ ସଂଖ୍ୟା କେତେବେଳେ ବି କମିବାର ଦେଖାଯାଉ ନାହିଁ। ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ ଯୋଜନା କରାଯାଇଛି, କେଉଁଠି କେଉଁଠି ତାକୁ ନେଇକି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ତାର ମଧ୍ୟ ତାଙ୍କ ପାଇଁ ଆବାସିକ ଗୃହ ଯୋଗାଇ ଦିଆଯାଉଛି, କନଷ୍ଟ୍ରକ୍ସନ୍ କରାଯାଉଛି। କିନ୍ତୁ ତା ସତ୍ତ୍ୱେ ବି ସ୍ଲମ୍ ଆଜିକା ଦିନରେ ଭୁବନେଶ୍ୱର ମହାନଗର ନିଗମ ପାଇଁ ଗୋଟେ ସ୍ମାର୍ଟ ସିଟି ପାଇଁ ଚ୍ୟାଲେଞ୍ଜ ନା ନାହିଁ?
ନାଇଁ, ନର୍ମାଲି ସେଟା ଗୋଟେ ଗ୍ରେଟ୍ ଚ୍ୟାଲେଞ୍ଜେସ୍। କାରଣ ଦେଖନ୍ତୁ, ଆଉ ଗୋଟେ ଐତିହାସିକ ଷ୍ଟେପ୍ସ ନେଇଛନ୍ତି ଭାରତବର୍ଷ ଭିତରେ ପ୍ରଥମ କରି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାକୁ କି ବସ୍ତି ବାସିନ୍ଦାଙ୍କ ପାଇଁ ପଟ୍ଟା, ମାନେ ଦେଖୁଥିବେ ପଟ୍ଟା, ଆଉ କର୍ପୋରେସନ୍ ଏରିଆ ଭିତରେ ଜାଗା ସହିତ ମଧ୍ୟ ଘର, ଅନ୍ୟାନ୍ୟ ଆଡ଼େ ଜାଗାରେ ଜାଗା, NAC ମ୍ୟୁନିସିପାଲିଟିରେ, କର୍ପୋରେସନ୍ ଭିତରେ ଜାଗା ସହିତ ଘର। କାରଣ ଏଭଳିଆ ଯୁଗାନ୍ତକାରୀ ପଦକ୍ଷେପ ବୋଧେ ଇତିହାସରେ ମଧ୍ୟ ସୃଷ୍ଟି ହେଲା, ଏବେ ମାନେ ଗୋଟେ କମ୍ପନ ହେଲା ଇତିହାସରେ। ତେଣୁକରି ଏବଂ ଆରମ୍ଭ ହେଇଗଲାଣି, ଖାଲି ଘୋଷଣା ନୁହେଁ। ଆପଣ ଦେଖିବେ ମହିଷାଖାଲ, ଅଧ୍ୟାଖାଲ ବ୍ୟାକ୍ ସାଇଡ଼୍ ବିଜେପି କଲେ, ସେମାନଙ୍କୁ ଜାଗା ସହିତ ଘର 350 ସ୍କୋୟାର ଫୁଟର କାର୍ପେଟ୍ ଏରିଆ ସେମାନଙ୍କୁ ଓନ୍ଲି 1,20,000 ଟଙ୍କାରେ ଦିଆଯାଇଛି। 20,000 ଟଙ୍କା ସେମାନେ ଡିପୋଜିଟ୍ କରିଛନ୍ତି, ବାକି ଲକ୍ଷେ ଟଙ୍କା ବ୍ୟାଙ୍କ ସହିତ ମଧ୍ୟ ତାଙ୍କର ବୁଝାମଣା ହେଇଛି, 10 ବର୍ଷ ଭିତରେ ବ୍ୟାଙ୍କକୁ ସେମାନେ ସୁଝିବେ ଲକ୍ଷେ ଟଙ୍କା। ସେଇଭଳିଆ ମଧ୍ୟ ଏବେ ନବୀନ ନଗର ବସ୍ତି ଆସିକି ଆପଣ ଗାଡ଼କଣ ଅଞ୍ଚଳରେ ସେଠି ସେଟଲ୍ ହେଲେ, ଏବଂ ଏମିତି ଭୁବନେଶ୍ୱରରେ ଶାନ୍ତିପଲ୍ଲୀ ବସ୍ତିରେ କାମ ଆରମ୍ଭ ହେଇଗଲାଣି। ଆମେ ପ୍ରିପେୟାର ହେଉଛୁ, ଆଉ 6 ମାସ ଭିତରେ ଆମେ 10,000 ଘର ରଖିକି ବସ୍ତି ବାସିନ୍ଦାମାନଙ୍କୁ 10,000 ଦିଆଯିବ ଘର।
ଏ ଠିକ୍ ଅଛି, ଯେଉଁ ସହରାଞ୍ଚଳର ଗରିବ ଲୋକମାନଙ୍କ ପାଇଁ BMC ତରଫରୁ ଏ ଯୋଜନା କରାଯାଇଛି, କେନ୍ଦ୍ର ସରକାରଙ୍କର ଆର୍ଥିକ ସହାୟତା ରହିଛି, ସେ ଯୋଜନାରେ ଚାଲିଛି, ସେମାନଙ୍କୁ ଆବାସିକ ଗୃହ ଯୋଗାଇ ଦିଆଯିବ। ଆପଣ ଟାର୍ଗେଟ୍ ରଖିଛନ୍ତି ଯେ 4 ଲକ୍ଷ ବସ୍ତି ବାସିନ୍ଦାଙ୍କ ପାଇଁ ଘର ଯୋଗାଇ ଦିଆଯିବ ଏବଂ ଭୁବନେଶ୍ୱର ସହରକୁ ସ୍ଲମ୍ ଫ୍ରି କରାଯିବ। କିନ୍ତୁ ମୁଁ କହିବା କଥା ଯେ ଆପଣ ମେୟର ହେବା ପରଠାରୁ ସ୍ଲମ୍ର ସଂଖ୍ୟା କମିଛି କି? ସ୍ଲମ୍ ସଂଖ୍ୟା କମି ନାହିଁ।
ନାଇଁ, ଦେଖନ୍ତୁ,
ଯେଉଁଠି ଯେଉଁଠି ସ୍ଲମ୍ ବସିଛି, ବରଂ ଆମେ ଗୋଟେ ପରୋକ୍ଷରେ କ'ଣ କରୁଛେ ନା ସେମାନଙ୍କୁ ଯାହା ଯାହା ସୁବିଧା ସୁଯୋଗ ଯୋଗାଇ ଦେବା କଥା ଯୋଗାଇ ଦେଉଛେ। ପାଣି ଯୋଗାଇ ଦିଆଯାଉଛି, ବିଦ୍ୟୁତ ଯୋଗାଇ ଦିଆଯାଉଛି, ଏଥିରେ ମନା ନାହିଁ। ସହରାଞ୍ଚଳର ଗରିବ ଲୋକଙ୍କ ପାଇଁ ଏ ସୁବିଧା, ମୌଳିକ ସୁବିଧା ସୁଯୋଗ ଯୋଗାଇବାରେ କିଛି ଆପତ୍ତି ନାହିଁ। କିନ୍ତୁ ଅନଅର୍ଗାନାଇଜ୍ ଭାବରେ ବସ୍ତି ସଂଖ୍ୟା ବଢ଼ି ଚାଲିଛି।
ନାଇଁ, ମୁଁ ଯେବେଠାରୁ 2008 ମସିହା ଦାୟିତ୍ୱ ନେଇଛି, ମୁଁ ଦେଖିଛି ବସ୍ତି ସଂଖ୍ୟା ଆମେ ଆମ ଆପ୍ରାଣ ଉଦ୍ୟମ ପ୍ରାଣପଣ ଚେଷ୍ଟା କରୁଛୁ ଏବଂ ସବୁ ଅଲ୍ the କର୍ପୋରେଟର୍ସମାନଙ୍କୁ ଆରମ୍ଭ କରି ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ଯେ ଯେଉଁଠି ସ୍ଲମ୍ ହେଉଛି, ଇମିଡ଼ିଏଟଲି ଆମେ ମଧ୍ୟ ଏଭାକୁଏଟ୍ କରାଉ ସେମାନଙ୍କୁ। କାରଣ ଆମେ ସେମାନେ ଯଦି ଏଭିକ୍ସନ୍ ନ ହେବ କି ଆଉ ଇଏ ନ ହେବ, ସେମାନଙ୍କୁ କେମିତି ଆମେ ଇଏ କରିବା? ଏବେ ମଧ୍ୟ ସେ ଅନୁସାରେ ମଧ୍ୟ ଆଉ କେଉଁଠି ପ୍ରାୟ କାଁ ଭାଁ କି ଗୋଟେ ଦୁଇଟା କରିଦେଇ, ନହେଲେ ପୁରା ଜାଗାରେ ସ୍ଲମ୍ ବନ୍ଦ ହେଇଛି। ଯେତିକି ଲୋକ ଏବେ ହେଇଗଲାଣି, ସର୍ଭେ ସରିଗଲାଣି, ତାପରେ ଏବେ ଗାଇଡ଼ଲାଇନ୍ ପଳେଇଗଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଡେଡ଼ଲାଇନ୍ ହେଇଗଲା। ତେଣୁ ଲୋକମାନେ କୌଣସି ଜାଗାରେ ଆଉ ବି କେହି ଘର କରିବାକୁ ହେଉନାହାନ୍ତି। ଆଉ ଯେଉଁଠି ହେଲା, ଇମିଡ଼ିଏଟଲି ମଧ୍ୟ ଆମେ ଏବେ ବିଭିନ୍ନ ସ୍କ୍ୱାଡ଼ କରାହେଇଛି, ତିନିଟା ଜୋନ୍ କରାହେଇଛି ଭୁବନେଶ୍ୱରକୁ। ଆମେ ଆମର ତିନି ଜଣ ବରିଷ୍ଠ OAS officer ମଧ୍ୟ ଦାୟିତ୍ୱ ଅଛି ଏବଂ ତାଙ୍କ ଅଣ୍ଡର ମଧ୍ୟ ସ୍କ୍ୱାଡ଼ ରଖାହେଇଛି। ସେଣ୍ଟ୍ରାଲି ମଧ୍ୟ ଗୋଟେ ସ୍କ୍ୱାଡ଼ ରଖାହେଇଛି, ସ୍ମାର୍ଟ ସିଟିର ମଧ୍ୟ ସ୍କ୍ୱାଡ଼ ରଖାହେଇଛି, ଜିଏର ମଧ୍ୟ ସ୍କ୍ୱାଡ଼ ରଖାହେଇଛି। ଏବେ ଭୁବନେଶ୍ୱରରେ ଆପଣ ଦେଖିବେ, ଡେଲି 5-6ଟା ସ୍କ୍ୱାଡ଼ ହେଇକି ପ୍ରତ୍ୟେକ ଦିନ ମଧ୍ୟ ଏଭିକ୍ସନ୍ ହେଉଛି। ସେଇଥିପାଇଁ ମୁଁ କହିଲି, ଯଦି ସମସ୍ତେ ନାଗରିକ ସଚେତନ ହେଇଯିବେ, ତାହେଲେ କେବେ ବି ସୁଦ୍ଧା ଆଉ ଏ ଯେଉଁ ଏନକ୍ରୋଚମେଣ୍ଟ ହେବ।
ଆପଣଙ୍କ ସର୍ଭେ ଆଉ ସ୍କ୍ୱାଡ୍ରେ ପାଖରେ ବା ରିସର୍ଚ୍ଚ ପାଖରେ, ରିସର୍ଚ୍ଚ ଟିମ୍ ପାଖରେ ଏ ସୂଚନା ଅଛି କି ଯେତିକି ବସ୍ତି ବାସିନ୍ଦା ଅଛନ୍ତି ସେମାନଙ୍କ ପାଖରୁ ଅଧିକ ଅଧାରୁ ଅଧା, ପାଖାପାଖି ଅଧା ଅଧି ବସ୍ତି ବାସିନ୍ଦାଙ୍କର ଯେଉଁମାନେ ଭଡ଼ାରେ ରହୁଛନ୍ତି, ଅଧିକାଂଶ ବସ୍ତିରେ ଘର ଭଡ଼ା ଚାଲିଛି, ଏ ସୂଚନା ଅଛି ନା ନାହିଁ?
ନାଇଁ, ନ୍ୟାଚୁରାଲି ସେ ସବୁ ଜଣାଇଛି, କାରଣ ସର୍ଭେ ବେଳେ ହେଇଛି। କିନ୍ତୁ ଗୋଟେ ଜିନିଷ ହେଇଛି, ସର୍ଭେ ବେଳେ ଯିଏ ଯେଉଁ ଘରେ ଅଛି, ଯାହା ନାଁ ଲିଷ୍ଟରେ ଉଠୁଛି, ସିଏ ହେଲା ତାର ସେଟାର ସେଇ ଯେଉଁ ଜାଗା କିମ୍ବା ଭବିଷ୍ୟତରେ ଘର ପାଇବା ପାଇଁ ସିଏ ହେଉଛି ଉପଯୋଗୀ। ତେଣୁକରି ଆମେ ସର୍ଭେ ସରିଗଲା, ସର୍ଭେରେ ସବୁ ନରା ହେଇଛି, କେଉଁ କେଉଁ ଘରର ଡୋର୍ ପାଖରେ ଲେଖା ହେଇଛି। ସେତେବେଳେ ଆଉ ଦେଖାଯାଉନି ଯେ ଭଡ଼ାଟେ କି ଭଡ଼ାଟା କେତେଟା ଘର ଲେଖିଲା। ସିଏ ଯେଉଁ ଘରର ଯେଉଁ ଲୋକ ଥିଲା, ତାର ଯାହା ଯାହା ମୌଳିକ ଆଇଡେଣ୍ଟିଫିକେସନ୍ ଦରକାର ଅଛି, ସେଇ ଆଇଡେଣ୍ଟିଫିକେସନ୍ ଅନୁସାରେ ସେମାନଙ୍କ ସର୍ଭେ କରାହେଇଛି। ଏବେ ସେଥିପାଇଁ ମନା ହେଇଛି ବି। ତାପରେ ଗୋଟେ ଜିନିଷ ହେଉଛି ଯେ ମୁଁ କାହିଁ କହିଲି ଯେ ସମସ୍ତେ ନ ମିଶିଲେ ଯେ ଆମେ କେମିତି ଆଗର। ମୁଁ ସପୋଜ ଆପଣ ଗୋଟେ ସ୍ଲମ୍ ଗଲି, ମୁଁ ପଚାରିଲି ଘର ମାଲିକାନା କିଏ? ଯଦି ସେ ଲୋକ ନ ବାହାରିକି କହିବ କି ସେମାନେ ଯଦି ନ କହିବେ, ତାର ରିସୋର୍ସ ଜାଣିବା ଦରକାର। କିନ୍ତୁ ତଥାପି ଆମ ପାଖରେ ସର୍ଭେରେ ଆମେ ଜାଣିପାରୁଛୁ ଯେ କିଏ ଘରର ଓନର, କିଏ ହେଇଛନ୍ତି, କେଉଁମାନେ ଚାକିରିଆ, କେଉଁମାନେ ହେଇଛନ୍ତି, କେଉଁମାନେ ଅନଅଥରାଇଜଲି କରିଛନ୍ତି, ଯେ ପାଇବା ପାଇଁ ଯୋଗ୍ୟ ନୁହଁ କେଉଁମାନେ ପାଇ ରଖିଛନ୍ତି, ସେଗୁଡ଼ା ମଧ୍ୟ ସବୁବେଳେ ଚେକ୍ କ୍ରସ୍ ଚେକ୍ ହେଇକି ସେମାନେ କଟା ହେଉଛି ତାକୁ।
ତେଣୁ ଆପଣଙ୍କ ଟାର୍ଗେଟ୍ ରହିଛି ସ୍ଲମ୍ ଫ୍ରି ଭୁବନେଶ୍ୱର?
ସୁନିଶ୍ଚିତ, କାରଣ ଆମେ ଏତେ ବଡ଼ ନିଶ୍ଚିତ ସ୍ଲମ୍ ଫ୍ରି ଭୁବନେଶ୍ୱର ହେବ। ଆଉ ଯେଉଁ ସ୍ଲମ୍ ଡ୍ୱେଲର୍ସ ମାନେ ଅଛନ୍ତି, ସେମାନଙ୍କୁ ବେସିକ୍ ଆମ୍ୟୁନିଟିଜ୍।
ଏହାର ଡେଡ଼ଲାଇନ୍ କେବେ ରହିଛି?
ନ୍ୟାଚୁରାଲି ଆମେ 5 ଇୟର୍ସ ଲାଗିବ। ମୁଁ ଯେଉଁଟା ଆପଣଙ୍କୁ କହିଲି, କାରଣ ଗ୍ରାଜୁଆଲି କ'ଣ କରୁଛନ୍ତି ନା, ଆମ ରାଜ୍ୟ ସରକାର ଗୋଟେ ସବୁଠୁ ବଡ଼ ଇଏ, କେନ୍ଦ୍ର ସରକାରଙ୍କ ଯେତିକି ତାଙ୍କର ଦେବା କଥା, ତା ଅପେକ୍ଷା ବହୁତ ଗୁଣା ରାଜ୍ୟ ସରକାର ଦେଉଛନ୍ତି। କାରଣ ମେଜର ହେଉଛନ୍ତି ରାଜ୍ୟ ସରକାର ଜାଗା ଖଣ୍ଡକ ଦେଉଛନ୍ତି ଏବଂ ଜାଗା ଖଣ୍ଡ ପ୍ରଥମ ହେଉଛି ଜାଗା, ପୁଣି ହାର୍ଟ ଅଫ୍ the ସିଟିରେ। ଏବେ ଦେଖୁଥିବେ ଆପଣ ଶାନ୍ତିପଲ୍ଲୀ ଭଳିଆ ଜାଗା ଶହୀଦନଗରରେ, ସେଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 19 ଏକର ପୁରା କ୍ଲିୟରଲି ହାତ କାଟି ଲେଖିଦେଲେ ଯେ that land belongs to Shantipalli ବସ୍ତି।
ପାଇଁ ଯୋଜନା
ତେଣୁକରି ଆମର ଏତେ
ସହରାଞ୍ଚଳର ଗରିବ ଲୋକଙ୍କ ପାଇଁ ଇଏ ଗୋଟେ ଭଲ ଯୋଜନା।
ବହୁତ ବଡ଼, କାରଣ ଏଭଳିଆ ସହୃଦୟତା ଏବଂ ହୃଦୟବାନ ଲୋକ ମୁଖ୍ୟମନ୍ତ୍ରୀ ଆମର ଯିଏ, ଏ ଲୋକ ଗରିବ ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ସହୃଦୟତା ରହିଛି, ସେଥିପାଇଁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛୁ। କାରଣ ତାଙ୍କର ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଏଇ ପ୍ରକାର ଯେଉଁ ଅଛି, ସେଥିପାଇଁ ଆଜି ଆମେ ୱାର୍ଲଡ କ୍ଲାସ୍ ସିଟି ହେଇପାରିଛି।
ପଦକ୍ଷେପ।
କାରଣ ସମସ୍ତଙ୍କର ସହଯୋଗ, ମୁଖ୍ୟମନ୍ତ୍ରୀ ଦିଗ୍ଦର୍ଶନ, ଏଇଗୁଡ଼ାକ ନେଇକି ୱାର୍ଲଡ କ୍ଲାସ୍।
କିନ୍ତୁ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସୁଛି ଭୁବନେଶ୍ୱର ମହାନଗର ନିଗମ ପାଇଁ। ଆପଣ ଯେଉଁ କଥା କହୁଛନ୍ତି ସ୍ମାର୍ଟ ସିଟିରେ, ସ୍ମାର୍ଟ ସିଟିର ବାସିନ୍ଦାମାନଙ୍କ ପାଇଁ ସ୍ମାର୍ଟ ପାଣି ମଧ୍ୟ ଯୋଗାଇ ଦିଆଯିବ। 24x7, ସବୁ ଦିନ ରାତି ଆପଣଙ୍କ ପାଖରେ ସପ୍ଲାଇ ପାଣି ମିଳିବ। ଏବେ କିନ୍ତୁ ଆପଣ ଜାଣିଥିବେ ଯେ ପାଣିର ସ୍କାରସିଟି ଆରମ୍ଭ ହୋଇସାରିଛି। ଭୁବନେଶ୍ୱରରେ ପାଣିର ସ୍କାରସିଟି ଆରମ୍ଭ ହୋଇସାରିଛି। ଭୁବନେଶ୍ୱରରେ ଭୂତଳ ଜଳ କମି ଚାଲିଛି। ତେଣୁ ଇଏ ଆଜିକା ଦିନରେ ଯେମିତି ଅନ୍ୟ ସହରରେ, ଯେମିତି ଦିଲ୍ଲୀ ଭଳି ଅନ୍ୟ ସହରରେ ଯେମିତି ପାଣିର ସ୍କାରସିଟି ଅଛି, ଏ ସ୍କାରସିଟିର ସମ୍ଭାବନା ଆଗକୁ ରହିଛି ଯେ ଭୁବନେଶ୍ୱର ଗ୍ରାସ କରିବ, ଭୁବନେଶ୍ୱର ସହରକୁ ମଧ୍ୟ ଏ threaten ରହିବ।
ନାଇଁ, ସେଥିପାଇଁ ଆମେ ଯୋଜନା ଆରମ୍ଭ କରିଦେଇଛୁ। ଯେଉଁ ଲୋକମାନେ ଘର କରୁଛନ୍ତି, ଯେତେବେଳେ ପ୍ଲାନ୍ ଆପ୍ରୁଭାଲ୍ ପାଇଁ ଆପ୍ଲାଏ କରୁଛନ୍ତି, ଆମେ ସେଠି କ୍ଲିଅରଲି ଲେଖୁଛୁ ଯେ ଆପଣମାନେ ରେନ୍ ୱାଟର ହାର୍ଭେଷ୍ଟିଂ ପାଇଁ ତା ଯୋଜନା ଏବଂ ଯେଉଁମାନେ ରେନ୍ ୱାଟର ହାର୍ଭେଷ୍ଟିଂ କରିବେନି, ତାକୁ ଫାଇନାଲି ଆପଣ ଆମର ଯେତେବେଳେ NOC ଦେବା କଥା ଦିଆଯାଉନି।
କରିବେ।
ଏବଂ ଆହୁରି ମଧ୍ୟ କରାହେଇଛି, ମହାନଗର ନିଗମ ଯେଉଁମାନେ ସବୁ ଅଛନ୍ତି ଇଞ୍ଜିନିୟର୍ସ ଟିମ୍, ସେମାନଙ୍କୁ କରାହେଉଛି ଯେ କଂକ୍ରିଟ୍ ଡ୍ରେନ୍ କରାହେଉଛି, ତା ମଝିରେ ଗୋଟେ ଗୋଟେ ପିଟ୍ ଭଳିଆ କରନ୍ତୁ, କାରଣ ରେନ୍ ୱାଟର ଯେତେବେଳେ ଆସିବ, ସେଟା ଯେମିତି ଗ୍ରାଉଣ୍ଡ ୱାଟରକୁ ଯେମିତି ଡିସଚାର୍ଜ ଚାର୍ଜିଂ କରିବ, ତାକୁ କରାହେଉଛି। ପ୍ଲସ୍ ଏବେ ଆମେ ଆରମ୍ଭ କରିଦେଇଛୁ, ଯେତେ ଗୁଡ଼ାକ ଅଛି ଏ ଯେଉଁ ନଦୀ ଆମର ଅଛି, ଯେଉଁ ପୋଖରୀ କୁହାହେଉଛି, ତାକୁ ପୁନର୍ଖନନ କରାହେଉଛି। ୱାଟର ବଡି ଗୁଡ଼ାକ ପୁଣି ଆଉଥରେ ପୁନର୍ଖନନ କରାହେଉଛି, ଯେତେ ଗୁଡ଼ାକ ଭୁବନେଶ୍ୱର ଅଛି।
ପୁନରୁଦ୍ଧାର କରାହେଉଛି।
ପୁନରୁଦ୍ଧାର କରାହେଉଛି ତାକୁ। ପ୍ଲସ୍ ଆମେ ପୁଣି ଏବେ କରିଛୁ କ'ଣ, ସବୁ ଲୋକମାନଙ୍କୁ ଅମୃତ ସ୍କିମ୍ରେ ଆପଣଙ୍କ ଯେମିତି ୱାଟରଟା ୱେଷ୍ଟ ନ ହେବ, ଯେ ଷ୍ଟାଣ୍ଡ ପୋଷ୍ଟ ହେଲା, ଲୋକମାନେ ଖୋଲି ଦେଉଛନ୍ତି, ପାଣି ପଳାଉଛି କି ଟ୍ୟାପ୍ଟା ଭାଙ୍ଗିଦେଲେ ପାଣି ହେଉଛି, ଏବେ ପ୍ରତ୍ୟେକଙ୍କ ଘରକୁ ଅମୃତ ସ୍କିମ୍ରେ ଦୁଇ ଦୁଇଟା ୱାଟର କନେକ୍ସନ୍ ଦିଆଯାଉଛି, ଗୋଟେ ବାଥରୁମ୍ ଗୋଟେ କିଚେନ୍କୁ ଦୁଇ ଦୁଇଟା ଦିଆଯାଉଛି, that two ପୁଣି ଫ୍ରି ଅଫ୍ ଇଏରେ। ଆଉ ବାକି ସମସ୍ତଙ୍କ ଯେଉଁଠି ଯେଉଁଠି ପାଣି ଲାଇନ୍ ନଥିଲା ସବୁଆଡ଼େ ପାଣି ଲାଇନ୍ ମଧ୍ୟ ଦିଆଯାଉଛି। ଆମେ ମଧ୍ୟ ଭୁବନେଶ୍ୱରରେ ଆରମ୍ଭ କରିଦେଇଛୁ, ୱାଟର ATM ମଧ୍ୟ ଲଗେଇ ଦେଇଛୁ ଏବେ। ଆଉ ଗୋଟେ ଡୋଲାର ସଂସ୍ଥା ମଧ୍ୟ ଆସିଲେ, ସେଠି ମଧ୍ୟ ଲାଗିଛି ଥଣ୍ଡା ପାଣି ଆଉ ପିଓର ମିନେରାଲ ୱାଟର ମଧ୍ୟ ଲାଗିଯାଇଛି ଭୁବନେଶ୍ୱରରେ। ଇଏକୁ ନେଇକି ବାସ୍ତବତାକୁ ନେଇକି ତା ଦେହରେ ମଧ୍ୟ ଆମକୁ କରିବାକୁ ପଡ଼ିବ କ'ଣ, ଆମେ ଯେତେବେଳେ ଏତେ ପଇସା ଖର୍ଚ୍ଚ କରି ଘରଟିଏ ବନାଉଛେ, ଆମକୁ ନିଶ୍ଚିତ ରେନ୍ ୱାଟର ହାର୍ଭେଷ୍ଟିଂ ମଧ୍ୟ କରିବାକୁ ପଡ଼ିବ।
କରିବାକୁ ପଡ଼ିବ,
ଆମେ ଯେତେ ପାଣି ଆସୁଛି ପାଣିକି ନଷ୍ଟ ନ କରି ତାକୁ କେମିତି ସଂରକ୍ଷିତ ହେବ, ତାକୁ କେମିତି ପ୍ୟୁରିଫାଏ କରାଯିବ ଏବଂ ତାକୁ second water system, second tap system ତାର ବି ମଧ୍ୟ ଏବେ ଆମେ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇକି ସେଠୁ ସେକେଣ୍ଡ ୱାଟର କେମିତି ଯିବ, କାରଣ ଯେଉଁଥିରେ କି ଆପଣ ଗୋଟେ ଗାଡ଼ିଟେ ଧୋଇପାରିବେ ଏବଂ ଆମେ ବଗିଚାରେ ମଧ୍ୟ ଦେଇପାରିବା, ଏସବୁ ପାଇଁ ମଧ୍ୟ ଯୋଜନା ରହିଛି।
ପାଣି ଦେଇପାରିବା, ମାନେ ଡ୍ରିଙ୍କିଂ ୱାଟର ଆଉ ୟୁଜେସ୍ ଅଦର ୟୁଜେସ୍ ପାଇଁ ପାଣିକୁ ଅଲଗା କରିଦିଆଯାଇପାରିବ।
ଅଦର ୟୁଜ୍ ପାଇଁ ସେକେଣ୍ଡ ଚାଲିଛି।
କିନ୍ତୁ ଆଉ ଗୋଟେ ବଡ଼ ସବୁଠାରୁ ଥ୍ରେଟ୍ କରୁଛି, ଯେଉଁ ଭୁବନେଶ୍ୱରକୁ ଗ୍ରୀନ୍ ସିଟି କଥା କୁହାଯାଉଥିଲା, କ୍ଲିନ୍ ସିଟି କଥା କୁହାଯାଉଥିଲା, ପଲ୍ୟୁସନ୍ ବର୍ତ୍ତମାନ ବଢ଼ିଗଲାଣି। ଭୁବନେଶ୍ୱର ଯୁଆଡ଼େ ଯିବେ ଆପଣ ଯେଉଁ କଥା ଯେତେ ଯାହା କଲେ ମଧ୍ୟ ଟ୍ରାଫିକ୍ ପ୍ରୋବ୍ଲେମ୍ ରହୁଛି, ଟ୍ରାଫିକ୍ ଜାମ୍ ରହୁଛି, ଗାଡ଼ି ସଂଖ୍ୟା ବଢ଼ିଯାଇଛି। ଯେମିତି ଅଦର ଅନ୍ୟ ସହରରେ ଯେମିତି କୌଣସି ଦିନ ଗୋଟେ ଗାଡ଼ି ଚଳାଚଳ ବନ୍ଦ ରଖାଯାଉଛି, ଅଡ୍ ନମ୍ବର ଇଭିନ୍ ନମ୍ବର କଥା କୁହାଯାଉଛି, ସେମିତି କିଛି ଯୋଜନା ଅଛି କି ବିଏମ୍ସି ପାଖରେ?
ଆରମ୍ଭ କରିବା, କାରଣ ପ୍ରଥମେ ଆମେ ଦେଇଛୁ ଏଇ ଯେଉଁ ସିଟି ଅସହ୍ୟ ଗରମ ହେଉଛି କିମ୍ବା ଟେମ୍ପରେଚର ବୃଦ୍ଧି ହେଉଛି, ସେଥିପାଇଁ ମୁଁ ଭାବୁଛି ଯେ ଆମେ ପଲିଥିନ୍ ଫ୍ରି କେମିତି ମୁକ୍ତ କରାଯିବ, କାରଣ ସେଇଟା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜେସ୍। ଆମେ ଏବେ ସେଥିପାଇଁ ମଧ୍ୟ ସ୍କ୍ୱାଡ଼ ଜୋରସୋର ହେଲାଣି, ସମସ୍ତଙ୍କୁ ମଧ୍ୟ ପେନାଲ୍ଟି ହେଲାଣି, ଫାଇନ୍ ଇମ୍ପୋଜ ହେଇଛି, ଯାହା ରୁଲ୍ ହେଉଛି ସେମାନେ ହେଲାଣି।
ଦୋକାନମାନେ, ଦୋକାନୀମାନେ, ବ୍ୟବସାୟୀମାନେ
କାରଣ ଆମେ ଯାହା ଆଜ୍ ପର୍ ଆପଣ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆମକୁ ଦେଇଛନ୍ତି ଏବଂ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦେଇଛନ୍ତି, 50 micron above, 50 micron above white polythene ବ୍ୟବହାର କରିବେ, 4000 ଟଙ୍କା ତା ପାଇଁ ଡିପୋଜିଟ୍ କରିବେ।
ବ୍ୟବସାୟୀମାନେ ପଲିଥିନ୍ ୟୁଜ୍ କରିପାରିବେ ନାହିଁ। ହଁ,
ଆଉ ଯେଉଁମାନେ ବ୍ୟବହାର କରୁଛନ୍ତି ତାଙ୍କ ଘର ଦୋକାନ ଆଗରେ ସାଇନବୋର୍ଡ଼ ମାରିବେ ଯେ ଆମେ polythene 50 micron above white polythene ବ୍ୟବହାର କରୁଛୁ, ଏବଂ ସେଇ ଯେଉଁ 4000 ଟଙ୍କା ଡିପୋଜିଟ୍ କରିବେ 12 48,000, ସେଥିରେ ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ମଧ୍ୟ ସେଇ ପଇସାରେ ତିଆରି ହେବ।
ହେଇପାରିବ,
କାରଣ ମେନଲି ହେଉଛି ପଲିଥିନ୍ଟାକୁ ଆମେ ତାକୁ ଇଏ କରିବା, କାରଣ ସେଇଟା ରିସାଇକ୍ଲିଂ ହେଇପାରୁନି। ଏଇ ଯେଉଁ ପଲିଥିନ୍ ଗୁଡ଼ା ରହୁଛି 50 ମାଇକ୍ରନ୍ ଆବଭ ତଳକୁ ଅଦର କଲର୍ ପଲିଥିନ୍, ସେଗୁଡ଼ାକ କ'ଣ ହେଉଛି ବାୟୋଡିଗ୍ରେଡେବଲ୍ ନୁହେଁ, ତେଣୁ ମାଟି ତଳେ 100-200 ବର୍ଷ ରହିଲା ସିଏ ଗୋଟେ ଟେମ୍ପରେଚର। ଆଉ ଦ୍ୱିତୀୟରେ ହେଲା ଆମେ ଯେଉଁ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଯେଉଁ ଷ୍ଟ୍ରେନ୍ଥେନ୍ କରିବା, ଯେଉଁ ବସ୍ ଗୁଡ଼ାକ ଏବେ ନେଇ ଆସିବା, ନ୍ୟାଚୁରାଲି ଆମର ଯେଉଁ ଓନ୍ ଭେହିକିଲ୍ ଗୁଡ଼ାକ ଟୁ ହ୍ୱିଲର୍ ହଉ କି ଫୋର୍ ହ୍ୱିଲର୍, ସିଏ ଆଉ ସଂଖ୍ୟା ସେଇଟା ଚଳେଇବା ମଧ୍ୟ କମିଯିବ, ସେଥିରେ ମଧ୍ୟ ହେବ।
କମିଯିବ,
ତାପରେ ମଧ୍ୟ ଆମେ ସବୁ ୱାଟର ବଡ଼ିଜ୍ ଗୁଡ଼ାକ ଇଏ କରୁଛୁ, ପୁନର୍ ଆଉ ଥରେ କରି ୱାଟର ବଡ଼ି ଯାଉଛି। ଆଉ ମାତ୍ରାଧିକ ଚାରିଆଡ଼େ ମଧ୍ୟ ଗଛ ଲଗାଇବାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଛି।
ଚାଲିଛି।
ଏସବୁକୁ ନେଇକରି ଏନଭାୟରମେଣ୍ଟଟା କେମିତି ସନ୍ତୁଳିତ ରହିବ ଏବଂ ଏନଭାୟରମେଣ୍ଟ ପରିବେଶଟା କେମିତି ବେଟର ହେଇପାରିବ ତା ପାଇଁ ମଧ୍ୟ ଯୋଜନା ମଧ୍ୟ ଆରମ୍ଭ ହେଇଯାଇଛି ମଧ୍ୟ।
ଧନ୍ୟବାଦ ଶ୍ରୀ ଜେନା। ଆମେ ଯେଉଁ କଥା ଆଲୋଚନା କରୁଥିଲେ, ସ୍ମାର୍ଟ ସିଟିର ସ୍ମାର୍ଟ ମେୟରଙ୍କ ସହିତ ଆଲୋଚନା କରୁଥିଲେ। ଶାଣିତ ସ୍ୱରର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।